ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ବିଶାଳ ବିକ୍ଷୋଭ। ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଏମ୍ବିକେ ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ସହ ବିଭିନ୍ନ ସଂଗଠନ। 9 ମାସର ବକେୟା ସହ ବିଭିନ୍ନ ଦାବିରେ ଗର୍ଜନ। କଟକ ବିଡାନାସୀରେ ଡ୍ରେନ୍ କାମବେଳେ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ଦେଖାଦେଲା ପ୍ରବଳ ଉତ୍ତେଜନା। ବିଡାନାସୀ ଛକରେ ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସରକାରୀ ସୁବିଧା ଓ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ଜିପିଏସ୍ ମ୍ୟାପ୍ରେ ସର୍ଟକଟ୍ ରାସ୍ତା ଦେଖି ଫସିଲା ଚାଉଳ ବୋଝେଇ ଟ୍ରକ୍। ଅଣଓସାରିଆ ଘାଟି ରାସ୍ତାରେ ଗାଡ଼ି ଫସେଇ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ନିଷେଧ ଥିଲା ଭାରୀ ଯାନ ଚଳାଚଳ। ବାହାରି ନପାରି 3 ଦିନ ଧରି ଫସି ରହିଥିବା ସୂଚନା। ସୁନ୍ଦରଗଡ଼ରେ ବ୍ୟାଟେରୀ ଗାଡ଼ିରୁ ନିଆଁ ଲାଗି ଜଳିଗଲା ଚାରୋଟି ଗାଡ଼ି। ସରକାରୀ ମହାବିଦ୍ୟାଳୟ ରାସ୍ତାର ଜଣଙ୍କ ଘରେ ଭୟଙ୍କର ଅଗ୍ନିକାଣ୍ଡ। ବ୍ୟାଟେରୀ ସ୍କୁଟରକୁ ଚାର୍ଜ ବସାଇଥିବା ବେଳେ ନିଆଁ ଲାଗିଥିବା ଅନୁମାନ। ରାଜଧାନୀ ଦିଲ୍ଲୀରେ ଆତଙ୍କ। ପୁଣି ଥରେ ସ୍କୁଲକୁ ମିଳିଲା ବୋମା ଧମକ। ପ୍ରାୟ 40 ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ ଧମକ ପରେ ସ୍କୁଲ ଛୁଟି। ପୋଲିସର ତନାଘନା। ଗତ ଅକ୍ଟୋବରରେ ରୋହିଣୀ ଅଞ୍ଚଳର ଏକ ସ୍କୁଲରେ ଘଟିଥିଲା ବିସ୍ଫୋରଣ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ବୋମା ତିଆରି ବେଳେ ହେଲେ ଭୟଙ୍କର ବିସ୍ଫୋରଣ। 3 ଜଣଙ୍କ ମୃତ୍ୟୁ। ଦେଶୀ ବୋମା ଭିଡ଼ିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା। ଘଟଣାସ୍ଥଳରେ ଘର ମାଲିକ ସମେତ 3 ଜଣଙ୍କର ଗଲା ଜୀବନ। ପାହାଡ଼ ଉପରେ ଚାଲିଥିଲା ଗଞ୍ଜେଇ ଚାଷ। ଖବର ପାଇ ପୋଲିସ ଓ ଅବକାରୀ ଟିମ୍ ଚଢ଼ାଉ କରି ପୋଡ଼ି ନଷ୍ଟ କଲେ 8 କୋଟି ଟଙ୍କାର ଗଞ୍ଜେଇ। ଗଜପତି ଜିଲ୍ଲା ମୋହନା ଥାନା ପୋଙ୍ଗାମ ଗାଁରେ ପ୍ରାୟ 42 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ। ସିରିଆ ରାଜଧାନୀ ଦମାସ୍କସକୁ ବିଦ୍ରୋହୀଙ୍କ ଦଖଲ ପରେ କୁଆଡ଼େ ଗଲେ ରାଷ୍ଟ୍ରପତି ଅସଦ? ପରିବାର ସହ ରୁଷ ପଳାଇ ଆସିଥିବା ସୂଚନା। ସେପଟେ ରଷିଆକୁ କଡ଼ା ଚେତାବନୀ ଦେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।